ହେଇଛି ଘଟଣାଟି ଆପଣ ବୁଝନ୍ତୁ।
ମିନତି ବେଦମାତା ଆଉ 1 ନମ୍ବର ୱାର୍ଡ଼ NAC। ଅଭିଯୋଗ, କାଲି ଆମର ଗୋଟିଏ ମିଟିଂ ଡାକିଲେ ମିଶନ ଶକ୍ତିର। ଆଉ ଆମର ମହିଳା ସବୁ ଯାଇଥିଲେ।
କାହାକୁ କହୁଛନ୍ତି ହାତ ମୋଡ଼ିକି ଫୋପାଡ଼ି ଦେବେ, କାହାକୁ ମାନେ
ଯିବାରୁ ବିପିସି ମ୍ୟାଡ଼ାମ କହିଲେ ଯେ ଇନ୍ଦ୍ରଜିତି, ରଶ୍ମିତା ଇନ୍ଦ୍ରଜିତି, ସେ କହିଲେ ଯେ ଏତେ ମହିଳା ଆସିଛନ୍ତି, ତେଣୁକି ଆମେ ବସିବାକୁ ତାଙ୍କୁ ଚେୟାର ଦେଇପାରିବୁନି ଆଉ ସେ ଛିଡ଼ା ହେବେ, ଧୈର୍ଯ୍ୟ ଧରିକି ଛିଡ଼ା ହୁଅନ୍ତୁ।
ହଁ, ଯିବେ।
ଆଉ ପଞ୍ଚାୟତ ଲୋକଙ୍କୁ ବସେଇଲେ, NAC ଲୋକଙ୍କୁ ବସେଇବାକୁ ଦେଲେନି କି ଖାଇବାକୁ ଦେଲେନି, ଆହୁରି ଖରାପ ବ୍ୟବହାର ଦେଖେଇଲେ। ଆଉ 1,75,000 ଆସିଥିଲା, କିନ୍ତୁ କାହାକୁ ପାଣି କି ଖାଇବା ପିଇବା କିଛି ବ୍ୟବସ୍ଥା କରିନଥିଲେ। ଆଉ ଯେତେବେଳେ ଆମର ଏନ୍ଏସିର ମହିଳାମାନେ ଗ୍ରୁପ୍ ନେଇକରି ଯାଆନ୍ତି, ସେ ସବୁବେଳେ ଖରାପ ବ୍ୟବହାର ଦେଖାନ୍ତି। ଆଉ ସେଠୁ ଆମର ଗ୍ରୁପ୍ର ସବୁ ଲେଡ଼ିଜ୍ କାନ୍ଦି ବୋବେଇକିରି ଆସନ୍ତି। ଆଉ ଏବେ ବର୍ତ୍ତମାନ ତାର କ'ଣ ହେଲେ ଗୋଟେ ପ୍ରତିକାର କରନ୍ତୁ। ତାକୁ ତୁରନ୍ତ ଆମ ବାଣପୁର ବ୍ଲକରୁ ତୁରନ୍ତ ତାଙ୍କୁ ବାଣପୁର ବ୍ଲକରୁ ତାଙ୍କୁ ଇଏ କରନ୍ତୁ, ଟ୍ରାନ୍ସଫର୍ କରନ୍ତୁ। ଦାବି ରହିଛି ଆମର, ଯଦି ଏଇଟା ଯଦି କିଛି ନହେବ, ତାହେଲେ ଆମେ ଆଗାମୀ ଦିନରେ ପୁଣି ବସିବୁ ସେଇ ବ୍ଲକ ସମ୍ମୁଖରେ, ହଜାର ହଜାର ମହିଳା ବସିବୁ। ଇଲେକ୍ସନ୍ ହଉ ନ ହଉ, ଆମର କିଛି ସେଥିରେ ଫରକ ପଡ଼ିବନି। ଆମର ଦାବି ଯଦି ପୂରଣ ନହେଲା, ଆମର ମହିଳାମାନେ ଯେଉଁ 1000 ଟଙ୍କା ଲେଖେ ଯେଉଁ ଆମର ୟୁନିଫର୍ମ ପାଇଁ ଯେଉଁ ଆସିଥିଲା, ସେ ଇନ୍ଦ୍ରଜିତ ମ୍ୟାଡ଼ାମ୍ କହିଲେ ଯେ ତୁମର ଦିଆଯିବନି, ତୁମ ମହିଳାମାନଙ୍କୁ ଦିଆଯିବ ନାହିଁ, NAC ମହିଳାମାନଙ୍କୁ, ଆମ ପଞ୍ଚାୟତ ମହିଳାମାନେ ପାଇବେ। ଏହା ସବୁ ସେଥିରେ ପ୍ରେସିଡେଣ୍ଟ ସେକ୍ରେଟାରୀ ବବିନା ତ୍ରିପାଠୀ ଆଉ କବିତା ରାଣୀ ମହାପାତ୍ର। ସେମାନେ ତ ଇନ୍ଦ୍ରଜିତିକି ଧରିକିରି ସବୁ ପାଲା କରିବା ଲୋକ ସେଇମାନେ। ଆଉ ସେମାନେ କ'ଣ କରିବେ? ସେ ପଇସା ଖାଇବାରେ ଉସ୍ତାର। ଦାବି, ଆମକୁ ନ୍ୟାୟ ମିଳିବା ଦରକାର। ହେଲା, ଆମର ହକ୍ ଯେମିତି ଆମର ସବୁଠି ପଞ୍ଚାୟତ ମହିଳା ଯେମିତି ହକ୍ ପାଉଛନ୍ତି, ଆମ NAC ମହିଳା ସେଇ ପ୍ରକାର ହକ୍ ପାଇବା ଦରକାର।
ମୋ ନାଁ ଲିଲି ସୁବୁଦ୍ଧି, ବାଣପୁର ଜ୍ୟୋତି ମିଶନ ଶକ୍ତିର ମୁଁ କ୍ୟାସିୟର। ଆଉ ମୋତେ ଲେଟର୍ ନ ହେଇକି ବିନା ଲେଟର୍ରେ କହିଲେ, ଆମେ ରେଜୁଲେସନ୍ ପାସ୍ କରିଦେଇଛୁ, ଆମେ କାଢ଼ି ଦେଇଛୁ ତୁମକୁ। ଲକ୍ଷ ଲକ୍ଷ ଟଙ୍କାର ହିସାବ ମାଗିବାରୁ କ୍ୟାସିୟର ହିସାବରେ ବିନା ରେଜୁଲେସନ୍ରେ ସାଇନ୍ ବୁଲେଇଲେ। ତାଙ୍କୁ ସାହାଯ୍ୟ କରୁଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ କି ରଶ୍ମିତା ଇନ୍ଦ୍ରଜିତ ବିପିସି। ପ୍ରତ୍ୟେକ କ୍ଷେତ୍ରରେ ପଇସା ହଡ଼ପ କରିଚାଲିଛନ୍ତି। ଆମେ ସବୁ ଜାଗାରେ କମ୍ପ୍ଲେନ୍ ଦେଇ ଦେଇ ଆମ ହାତ ସରିଗଲାଣି, ଆଜି ପର୍ଯ୍ୟନ୍ତ ନାୟ। BDO ମ୍ୟାଡ଼ାମକୁ ଦେଇଛୁ ଆଉ CDPOଙ୍କୁ ଦେଇଛୁ। ଆମେ ଆସିଥିଲୁ, କଲେକ୍ଟର ସାର୍ଙ୍କୁ ବି ଦେଇଥିଲୁ ଆଗରୁ, କିଛି କାମ ହେଇନି। ଯଦି ଏବେ କିଛି କାମ ନ ହେବ, ଆମର ଦାବି, ଇନ୍ଦ୍ରଜିତ ମ୍ୟାଡ଼ାମ 8 ବର୍ଷ ହେଲା ରହିଲେଣି, ସିଏ ବାଣପୁର ବ୍ଲକରୁ ଯିବେ। ଆଉ ତିନିଟା ଟର୍ମ ସରିଗଲାଣି, ପ୍ରେସିଡେଣ୍ଟ ସେକ୍ରେଟାରୀ ବାହାରୁ ନାହାନ୍ତି। ସେ ବି ଖାଇକି ପୁରା ଗାଦି ମଡ଼ା ହେଇଗଲେଣି ସେଠି ରହି ରହି, ସେ ବି ବାହାରିବେ।